ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶୁଭଶ୍ରୀ ବ୍ଲଗ୍ସକୁ। ଆଉ ଆଜି ମୁଁ ଆପଣଙ୍କ ସହ ଗୋଟେ ଭଲ ସହଜରେ ବନେଇ ପାରିବା ବ୍ରେକଫାଷ୍ଟ ଗୋଟେ ବନାଉଛି। ତ ମୁଁ ଆପଣଙ୍କ ସହ ସେଇ ଜିନିଷଟା ସେୟାର କରୁଛି। ତ ଚାଲନ୍ତୁ ଦେଖିବା। ମୁଁ ଏଠି ଅଳ୍ପ ଦହି ନେଇଛି। ଦହିଟା ବି ବହୁତ ଖଟା ହେଇଯାଇଥିଲା, ରହିଥିଲା ବହୁତ ଦିନ। ତ ମୁଁ ସେଥିରେ ଅଳ୍ପ ସୁଜି ମିଶାଇଛି, 2 ଚାମଚ ସୁଜି ମିଶାଇଛି। ଆଉ ସୁଜିକୁ ମୁଁ ଏଠି ଭଲ ଭାବେ ଦହି ସହ ଗୋଳେଇ ଦେଉଛି। ଆଉ ଭଲ ଭାବେ ଗୋଳେଇକି ତାକୁ ଟିକେ ଅଳ୍ପ ଟାଇମ୍ ରଖିଦେବା, ଯେହେତୁ ସୁଜିଟା ଫୁଲିବ ପରେ ଟାଇମ୍ର। ତ ମୁଁ ଏଠି ସୁଜି ଆଉ ଦହିକୁ ଭଲ ଭାବେ ପୁରା ଗୋଳେଇ ସାରିଲିଣି। ଆଉ ଏଠି ମୁଁ ସୁଜି ଆଉ ଇଏ ଦହି ଗୋଳେଇ ସାରିଲା ପରେ ସେଥିରେ ମୁଁ ଅଳ୍ପ ଚୁନା ନେଉଛି। ତ 1 ଚାମଚ ଚୁନା ନେଇଛି। ତ ସେଟାକୁ ଏବେ ମୁଁ ଭଲ ଭାବେ ଗୋଳେଇ ଦେବି। ଆଉ ତ ସେଟା ଶୁଖା ହେଲେ ତ ଆହୁରି ପାଣି ଦେଉଛି ମୁଁ ସେଠି। ତ ସେଥିରେ ମୁଁ ଆଉ ଟିକେ ପାଣି ଦେଇ ଗୋଳଉଛି। ଆଉ ତ ଆମର ପିଠଉ ଯେମିତି ହୁଏ, ତ ସେଇଭଳିଆ ପିଠଉଠୁ ଅଧିକା ଟିକେ ପାଣି ହେବ। ତ ମୁଁ ଏବେ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ନେଉଛି। କଞ୍ଚା ଲଙ୍କା ପକେଇଲେ ଆହୁରି ଭଲ ଟେଷ୍ଟ ହେବ। ତ ମୁଁ କଞ୍ଚା ଲଙ୍କା ପକେଇ ନାହିଁ, ତ ସେଥିପାଇଁ ଚିଲି ଫ୍ଲେକ୍ସ ପକେଇଛି। ଆଉ ଏଠି ମୁଁ କାଟିକି ରଖିଥିବା ଗାଜର ଆଉ ପିଆଜ ଆଉ କ୍ୟାପ୍ସିକମ୍ ଆଉ କଦ୍ଦୁକସ କରି ନେଇଥିଲି ଗୋଟେ ଆମ୍ବ ଅଦା, ତ ତାକୁ ମୁଁ ଏବେ ସେ ପିଠଉରେ ଭଲ ପକାଇଦେଲି। ଆଉ ତ ତାକୁ ଏବେ ମୁଁ ଭଲ ଭାବେ ଗୋଳେଇ ମୁଁ ସେଟାକୁ ଭଲ ଭାବେ ପିଠଉ ସହ ଗୋଳେଇ ଦେଉଛି। ତ ସେଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତ ଟେଷ୍ଟ କରି ଦେଖିବେ କେତେ ଲୁଣ ଲାଗିବ, କିଏ କମ୍ ଖାଇବେ, ବେଶୀ ଖାଇବେ, ତ ତେଣୁକରି ଟେଷ୍ଟ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତ ମୁଁ ଏବେ ସବୁ ରେଡ଼ି କରିସାରିଲିଣି ଆଉ ତାକୁ ଭଲ ଭାବେ ଗୋଳେଇ ଦେଇଛି। ଆଉ ବେଟରଟି ଆମର ପୁରା ଠିକ୍ ହେଇଯାଇଛି। ତଥାପି ଆଉ ଟିକେ ପାଣି ଲାଗିବ, ତ ମୁଁ ଆଉ ଟିକେ ପାଣି ଦେଇକି ଗୋଳଉଛି। ତ ତାପରେ ବି ଆଉ ଟିକେ ଅଲଣା ହେଇଥିବ, ତ ସେଥିପାଇଁ ମୁଁ ଲୁଣ ବି ପକାଇଦେବି। ତ ଆମେ ଛୁଙ୍କ ବି ଦେଇପାରିବା, ଭୃସଙ୍ଗ ପତ୍ର, ସୋରିଷ ଫୁଟେଇକି ଆମ୍ବ ଦଶ। ତ ମୁଁ ଏଠି କିଛି ବି ଛୁଙ୍କ ଦେଇନାହିଁ, ତ ପୁରା ସାଧା ସିଧା, ଯେହେତୁ ମୋ ପାଖରେ ଟାଇମ୍ ନଥିଲା। ତ ମୁଁ ଏଠି ତାୱା ବି ନେଇଛି। ତ ତାୱାଟା ଗରମ ହେଇଗଲାଣି ଆଉ ତାୱାରେ ଏବେ ତେଲ ଦେଇଦେଇଛି। ଆଉ ସେଥିରେ ଏବେ ଆମେ ପିଠା ପକାଇବା। ଆଉ ଏବେ ଆମର ଚକୁଳିଟି ରେଡ଼ି ହେଇଗଲାଣି। ଆଉ ୟାକୁ ଆମେ ଏମିତି ପ୍ଲେନ୍ ବି ଖାଇପାରିବା, କିଛି ଚଟଣି ଦେଇକି ବି ଖାଇପାରିବା, କି ଟମାଟୋ ସସ୍ ଦେଇକି ବି ଖାଇପାରିବା। ତ ମୁଁ ଏଠି କିଛି ବି ବନେଇ ନାହିଁ, ତ ଖାଲି ଏମିତି ପ୍ଲେନ୍ ହିଁ ଖାଇବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।